ନମସ୍କାର, ଆଜି ମୁଁ ସୁଜିର ଗୋଟେ ଜଳଖିଆ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହି ଗିନାରେ ମୁଁ ଗୋଟେ କପ୍ ସୁଜି ନେଇଛି। ଏବେ ଏହି ଗିନାରେ ହାଫ୍ କପ୍ ଦହି ନେବା। ଏବେ ହାଫ୍ କପ୍ ପାଣି ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶି ସାରିଲା ପରେ ଏବେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ସୁଜି ମଧ୍ୟ ଫୁଲିଯିବ। ମୁଁ ଏଠି କିଛି ପରିବା ନେଇଛି, ଟମାଟୋ ନେଇଛି, କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା ନେଇଛି, କ୍ୟାପ୍ସିକମ୍ ନେଇଛି ଓ ଧନିଆ ପତ୍ର ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା ଓ ଭଲ ଭାବରେ ସବୁ ମିଶାଇ ନେବା। ଏଥିରେ ଆପଣମାନେ କଟା କାକୁଡ଼ି ବି ପକାଇ ପାରିବେ। ଦେଖନ୍ତୁ, ଗୋଲମରିଚ ଓ ଲୁଣ ଭଲ ଭାବରେ ମିଶିଗଲାଣି। ଏଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ସୁଜି ମଧ୍ୟ ଫୁଲି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ଭଲ ଭାବରେ ସବୁ ମିଶାଇ ନେବା। ବେଟରକୁ ଆପଣମାନେ ବେଶୀ ବହଳିଆ କରିବେନି କିମ୍ବା ବେଶୀ ପତଳା ବି କରିବେନି, ଯେମିତି ଆମେ ଉତ୍ତପମ ତିଆରି କରିଥାଉ ସେମିତି ରଖିବା। ଏବେ ଆମ ବେଟର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ତା'ର ଉତ୍ତପମ ତିଆରି କରିବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ସେଥିରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା। ଦେଖନ୍ତୁ, କମ୍ ତେଲରେ କେତେ ହେଲ୍ଦି ଜଳଖିଆ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ, ନିଜେ ମଧ୍ୟ ବ୍ରେକଫାଷ୍ଟରେ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ତା ଉପରେ ମିଶାଇକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ମଧ୍ୟ ସିଝି ଯାଇଛି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆମେ ଆର ସାଇଡ଼୍ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆର ସାଇଡ଼୍ ବି ହେଇଗଲାଣି। ଦେଖନ୍ତୁ, ଏବେ ଆମ ଉତ୍ତପମ ବିଲକୁଲ ରେଡ଼ି ହେଇଗଲା। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ସବୁ ଉତ୍ତପମକୁ ବି କରିନେବା। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଉତ୍ତପମ ତିଆରି କରିଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେକୌଣସି ଚଟଣି ନହେଲେ ଟମାଟୋ ସସ୍ ସହିତ ଖାଇପାରିବେ। ଆର ସାଇଡ଼୍ରୁ ବି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ତିଆରି କରିକି ଖାଇ ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମ ମିନି ଉତ୍ତପମ ବି ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।